ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Swarnaprabha. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୁଁ ବାହାରୁଛି ଘରକୁ ଯିବା ପାଇଁ, ଯେହେତୁ ଆଜି ରାତି ହେଉଛି ମେଲଣ। ବାବୁନୁ ହେଲା ଶୋଇକି ଉଠିଲା, ସେ ବାହାରିଲା। ମୁଁ ବ୍ୟାଗ୍ ବି ପ୍ୟାକିଂ କରିସାରିଲିଣି। ଏବେ ଆସି ଘରକୁ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ବୋଉ ଆଳୁ କଷା। ମୁଁ ଭାବିଲି ଏଇଟା ଆଳୁ କଷା ନୁହଁ, ଘୁଗୁନି ତିଆରି କରୁଛି। ଆଉ 4ଟା ବେଳୁ ତାର ଆରମ୍ଭ କରିଦେଲାଣି ରୋଷେଇ।
ଓହୋ, ଆଳୁ କଷା ନୁହଁ, ଏଇଟା ମଟର।
ଆଉ କ'ଣ କ'ଣ ଆଇଟମ୍ କରିଛି ମୋ ଜେଜେମା, ଚାଲନ୍ତୁ ଦେଖିବା ରୋଷେଇ ଘରେ।
ଏଠି ବୋଉ ହେଇ ବନେଇଛି ସବୁ ଦହିବରା, କାକରା, ଏଟା କି ପିଠା?
ଆରେ ବାପରେ, ଦହିବରା ଟେଷ୍ଟି, ତା ସହିତ କାକରାକୁ ସେକା, ରଜ ପିଠା, ସିଝା ପିଠା ଦୁଇଟା।
ପୁରା ରଜ ମେଲଣ।
ହଁ, ବଢ଼ିଆ ଆଜି ପୁରା।
ମା, ତୁ କଣ ସିଝା ପିଠା କରୁଛୁ ତୋ ଝିଅ ଜୋଇଁ ଆସିବେ ବୋଲି ନା ମୋ ପାଇଁ କରୁଛୁ?
ତୁ ଆଗ ନା ସିଏ ଆଗ?
କିଏ ଆଗ ମୁଁ କହିବି?
ତୁ ଆଗ ନା ଆଗେ ଆସିବୁ ନା ମୁଁ ମଲେ ତୁ ଆଗେ ଆସି ପାଣି ଦବୁ ନା ସେମାନେ ଦେବେ?
ହେଇ ଦେଖ, ପୁରା ଡାଇଲଗ ମାରୁଛି ଆଉ।
ଆଉ ଡାଇଲଗ କଣ କରିବି?
ଏବେ ଆମେ ଟିକେ ବାହାରିଗଲୁ ବଇଁଚପଡ଼ିଆ ହେଙ୍ଗୁଳା ମନ୍ଦିର। ସେଠି ହେଙ୍ଗୁଳାଙ୍କ ପାଖରେ ଟିକେ ଦର୍ଶନ ସାରିକି ଆମେ ଆସିବୁ। ଆଉ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛୁ। ନନା ଆମକୁ ଅଟକେଇ ଦେଲେ, ରୁହ, ଆଳତି ସରିଲା ପରେ ଯିବ। ଆଉ ଆଳତି ଏବେ ହେବ। ବହୁତ ସୁନ୍ଦର ଜାଗା ଆଉ ଏତେ ଶାନ୍ତ ପରିବେଶ ଯେ କହିବାର ନାହିଁ।
ବାବୁନ।
ଯେ ମୁଁ ରିଲ୍ ନ କରିକି ରହିପାରିଲିନି, ମୁଁ ବି ଦୁଇ ତିନିଟା ରିଲ୍ ସେଠି କରିଦେଲି। ଗାଁର ପରିବେଶ ବହୁତ ସୁନ୍ଦର।
ଇଏ ହଉଛି ଆମ ଗାଁ। ଆମେ ଗାଁରେ ଆସିକି ରିଲ୍ କରୁଛୁ। ଗଡିଯିବ।
ଆମର ଯୋଡ଼ି ଯାଉଁଲି ସବୁ ଆସିନଥିଲେ, ବାବୁନୁ ଗଡ଼ି ବନଉଛି ସମସ୍ତେ ଆସିବେ ବୋଲି।
ହଁ, ମୁଁ ବା ଦେଇଥିଲି।
ଏବେ ସବୁ ତା ଭିତରୁ କେତେ ଜଣ ଖାଲି ବାହାରିବେ, ଆପଣମାନେ ଦେଖିବେ। ଗାଡ଼ି ଏଡ଼ିକି କିନ୍ତୁ ଲୋକ ସଂଖ୍ୟା ଭିତରେ କେତେ ପଶୁଛନ୍ତି।
ଗାଡିରେ କେତେ ଜଣ ପଶିବା ଖାଲି ଗଣିବୁ। ବାବୁନୁ, 1, 2, 3। ଏ ପାପୁନୁ।
ହଁ, ନାଇଁ, ଏଇଟା କେକ୍ କରିବନି, ଏଇଟା କିଛି ହାତ ମାରିବନି ତ। ମୁଁ ବି ମରେଇଥାନ୍ତି ନାମ ନେଇଥାନ୍ତି।
ଏଇ ବ୍ରହ୍ମପୁରରୁ ଆଇଲେ, ମାନେ ଗାଡି ପାଉନଥିଲେ। ଏ ମୁଁ ପଛରେ ଜୁହାର ହେମି ହେଲା। ହେଲା ବାଟରୁ ହେଲା ବାରବାଟୀକୁ ଆଣିଲେ।
ଭାଗ୍ୟ ବାଲା ଆରଟିଓ ବାଲା ଗୋଟେ ଦେଖିନାହାନ୍ତି ତମକୁ। ଦେଖିଥିଲେ ଓହ୍ଲେଇ ଯାଇଥାନ୍ତେ, ଚଲି ଚଲି ଆସିଥାନ୍ତେ ଘରକୁ।
ହଉ, କେତେ ଜୁଆର ପାଇମିଲୁ, ମୋ ଗୋଡଟାକୁ ଦେଇ ଦେଇଥିଲି। ତୁ କୁଆଡେ ଯାଇଥିଲୁ? ତୋ ଘର ତ ଖଣ୍ଡିତର, ତୁ ତାଙ୍କ ସାଙ୍ଗରେ କୁଆଡେ ବାହାରିଲୁଣୁ?
ହଁ, ହେଲା, ତାର ବି ଟିକେ ମ୍ୟାଚିଂ ହେଇଗଲା।
ଆମର ମ୍ୟାଚିଂ ମ୍ୟାଚିଂ କିଏ କିଏ ମ୍ୟାଚିଂ? ହଁ, ମାମାର, ମୋର ଆଉ ସମସ୍ତ। ହଁ, ଏଲିନାର ଶିକାର ମ୍ୟାଚିଂ।
ନା, ମାମା ମତେ ଫୋନ କରିଥିଲା ସେଇଟା ପିନ୍ଧୁଛୁ ବୋଲି, ମୁଁ ସେଇଟା ପିନ୍ଧିକି ଆସିଛି।
ଆମେ ଦି ଜଣ ହେଇ।
ବିମାନର ସବୁ ଜାଗାରେ ହିଁ ଲେଖା ହେଇଛି କୋଉଠି କୋଉ ବିମାନ ରହିବ। ଏମିତି ସବୁ ଜାଗାରେ ହିଁ ଲେଖା ହେଇଛି। ମୋ ପୁଅ ମାତିଛି, ମୋ ପୁଅ ମାତିଛି, ଗୋଡେଇଛି ମତେ ମାରିବ ବୋଲି।
ଚିଣ୍ଟୁ, ଟିକେ ଶାନ୍ତ କରିଦେ।
ସେ ପାଖରେ
ମୋ ବାବାର
ସେଇଠୁ ବା।
ରେଡି ସୋଲିଆ ମୋବାଇଲଟା ଗୋଟେ ପାଇଛି।
ରେଡି, ସୋଲିଆ ସୋଲିଆ ଚାଟ ରେଡି, ସୋଲିଆ ଚାଟ ରେଡି।
ଖାଲି ଟିକେ ବିଟ ଲୁଣ ପଡିବ।
ଦେଲେ ବିଟ ଲୁଣ ଟିକେ ଟିକେ।
Tasty, tasty, tasty.
Chintu ନେଇନାହାନ୍ତି ନା କଣ? ଦେଇନା ଚିଣ୍ଟୁ ନେବେ କି?
ଖଟା ଲାଗିଥାନ୍ତା, ଖଟା ଲାଗୁନି। ଶାଢୀ ମିଟିଂ ହଉଥିଲା ଯୋଉ, ସରିଗଲା? କୋଉଠି କିଏ ନାଟ କରୁଛନ୍ତି? ଏଇ ଶାଢୀର ମାଲିକାଣୀ, ଏଇ ସେ ଶାଢୀର ମାଲିକାଣୀ ସବୁ ସପିଂ କରିଛି, ଆମକୁ ଖାଲି ଦେଖଉଛି।
ବାବୁନ, ଏ ମୁଁ କହୁଛି, ବାବୁନ ମତେ ଅଟକେଇ ଦବ। ଆଉ ଥରେ ନ ଦେବୁ ଯଦି ମୁଁ ତ ତାଙ୍କ
କେତେ ବ୍ୟାଗ ଏଠି, କେତେ ବ୍ୟାଗ! ଘରଟା ଯେତିକି ନୁହଁ, ସେ ବ୍ୟାଗ ସେତିକି।
ମାମା ବାହାରୁ।
ମୁଣ୍ଡ ଫଟା ଅଭିନୟ କଣ?
ଆରେ, ଏବେ କଣ ପାଇଁ ବାହାରୁଛ? ମୁଁ ଖାଇ ପିଇ ସାରେ ନହେଲେ ମୁଁ ପଳେଇବି।
ମୁଣ୍ଡ କିଛି ହବନି, ତଳକୁ ଆସ। ତୁ ଅଲି ଉଠି ଆଏ।
ଅଲି କାଲି ହବ, କୁନା ପିସା କାଲି ହେବେ।
ତମକୁ ତଳକୁ ଯାଇଥିଲେ କେବଳ ମାନେ
ମାମା ଆସିଲେ ଟିକେ ହେଇଯା, ଆଉ କିଛି ହବନି।
ତମେ ହାତ ଧଇଲେ କଣ ହବ? ଆଗେ ମୁଣ୍ଡଟାରେ ହିଁ ହବ ହେଲା ତମେ।
ରାତିରେ ଗାଧେଇବି ନାହିଁ।
ଆଉ ଗୋଟେ।
ସେ ମସୁରଟା ଟେକ ଟିକେ।
ମୋ ନୂଆ ବାନିୟନ।
ରହିଥା, ରହିଥା, ବାନିୟନ।
ମୁଣ୍ଡରେ।
ବୁଝ, ଚୁଟି ଯେତିକି ଅଛି ସେତିକି ଥାଉ। ଭଲରେ ତଳକୁ ଚାଲ, କିନ୍ତୁ ତମେ ଆଗେ ରୁହ ବେ।
ସିଧା ବାପାକୁ କଲା, ସିଏ ତା ବାପାକୁ କଲା।
ତୁ ଡାକି ନଉଛୁ ବା ମତେ। ଥାଉ, କିଛି ହେଲା ହେଲା ହେଲା।
ଥାଉ, ଆଉ କରିବେନି, ଆଉ ନା, ଆଉ କରିବେନି, ଆଉ କରିବେନି, ଆଉ କରିବେନି, ଛାଡ଼ିଦେ।
ରହ ରହ, ଖଟଟା ଖଟଟା ଥାଉ ଥାଉ, ପଳେଇ ଆସ ତମେ, ଉଠିକି ପଳେଇ ଆସ ତମ।
ଆଉ କରିବେନି, ସେ ବାପାକୁ କରିବେନି।
ଏବେ 10ଟା ରାତି ହେଇଛି। 10ଟା ରାତିରୁ ଆସିକି ଡିଜେ ଏଠି ରହିଗଲାଣି ଆଉ ଏବେ ଡିଜେ ବାଜିବ। ଆଜି ଆଉ ରାତି ସାରା ଶୋଇ ହେବନି। ଆଉ ମୋ ପୁଅର ତ ରଜ, ମୋ ପୁଅ ଖାଲି ଏଠି ଆଉ ରାସ୍ତା ଉପରୁ ଯାଉନି, ଏଠି ଠିଆ ହେଇ ଖାଲି ନାଚ ତାର।
ହଁ, କୁହ କୁହ କୁହ, କଣ କହୁଥିଲ